ନମସ୍କାର, ଏମ୍ଏମ୍ଜି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ସିକରପାଇ ସରକାରୀ ଉଚ୍ଚ ବିଦ୍ୟାଳୟ ଆନୁକୂଲ୍ୟରେ ପରିବେଶ ଅଧ୍ୟୟନ କେନ୍ଦ୍ର ସିଇଏସ୍ ତଥା ଓଡ଼ିଶା ସରକାରଙ୍କ ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ଅଧୀନରେ ଏକ ଦିନିଆ ଦକ୍ଷତା ବିକାଶ କର୍ମଶାଳା ଆୟୋଜିତ ହୋଇଯାଇଛି। ଏହି କର୍ମଶାଳାର ପ୍ରସଙ୍ଗ ଥିଲା ପରିବେଶ ଅନୁକୂଳ ମାଟି କଳା। ଏହି କର୍ମଶାଳାରେ କଲ୍ୟାଣସିଂହପୁର ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ପ୍ରାୟ 50 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ସହ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି କର୍ମଶାଳାର ମୁଖ୍ୟ ଆଭିମୁଖ୍ୟ ଥିଲା ପିଲାମାନେ ଏବଂ ଯୁବପିଢ଼ି ପ୍ରକୃତି ଏବଂ ବ୍ୟବହାରିକ କାର୍ଯ୍ୟକଳାପରୁ ଅଭିଜ୍ଞତା ସହିତ ଶ୍ରେଣୀଗୃହରୁ ଲାଭ କରୁଥିବା ଜ୍ଞାନକୁ ପରିପୂରକ କରିବେ। ପ୍ରକୃତି ସହ ଜଡ଼ିତ ହୋଇ ମାଟିକୁ ତଥା ମାଟିକୁ ନେଇ ବଞ୍ଚୁଥିବା କର୍ମଜୀବୀମାନଙ୍କୁ ସମ୍ମାନ ଦେବା। ଏହି କାର୍ଯ୍ୟକ୍ରମ ବିଦ୍ୟାଳୟର ଅଧ୍ୟକ୍ଷ ରଞ୍ଜନ କୁମାର ଗିରିଙ୍କ ପୃଷ୍ଠପୋଷକତାରେ ତଥା ଇକୋ କ୍ଲବର ପରିଚାଳକ ତାପସ ଦଳାଇଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ରୂପେ ଜିଲ୍ଲା ବିଜ୍ଞାନ ପର୍ଯ୍ୟବେକ୍ଷକ ଦୀପକ ବେହେରା, ସମ୍ମାନିତ ଅତିଥି ରୂପେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁରଜ ବାତ୍ରିଆ, ବିଦ୍ୟାଳୟ ପରିଚାଳନା କମିଟିର ଉପାଧ୍ୟକ୍ଷ ଶ୍ରୀ ଡମ୍ବରୁଧର କଞ୍ଜକା, ସାମ୍ବାଦିକ ତଥା ସମାଜସେବୀ ମାଲେଶ କୌଶଲ୍ୟା ମଞ୍ଚାସୀନ ହୋଇଥିଲେ। ସ୍ଥାନୀୟ କୁମ୍ଭାରମାନଙ୍କୁ ସମ୍ମାନିତ କରିବା ସହ ସେମାନଙ୍କ କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପିଲାମାନଙ୍କ ସହ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଅତି ଉତ୍ସାହର ସହ ଭାଗ ନେଇ ମାଟିରେ ବିଭିନ୍ନ ଜିନିଷ ଗଢ଼ିଥିଲେ। ଏଥିସହ ବିଦ୍ୟାଳୟରେ ପୁସ୍ତକ ପ୍ରଦର୍ଶନୀ କରାଯାଇଥିଲା। ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମର ଉଚ୍ଚ ପ୍ରଶଂସା କରାଯାଇଥିଲା। ସିକରପାଇ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କର୍ମଚାରୀଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସୁରୁଖୁରୁରେ ସମ୍ପାଦିତ ହୋଇଥିଲା। Bureau report, MMG news.
ମୁଁ ତାପସ କୁମାର ଦଳାଇ, ଏଇ ବିଦ୍ୟାଳୟର ଇକୋ କ୍ଲବ ଇନଚାର୍ଜରେ ଅଛି, ଯାହାକି କାପାସିଟି ବିଲ୍ଡିଂ ପ୍ରୋଗ୍ରାମ, ଯୋଉଟାକି ଆମର CES department, Centre of Environment Studies, ଭୁବନେଶ୍ୱରରୁ ଏଥିପାଇଁ ଆମ ବିଦ୍ୟାଳୟକୁ ଚୟନ କରିଛନ୍ତି। ଆମ ବିଦ୍ୟାଳୟରେ 50 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଆମ ବ୍ଲକର ଏବଂ କିଛି କିଛି ମାଟିର ପ୍ରେମୀ ଲୋକମାନଙ୍କୁ ନେଇ ଇକୋ କ୍ରାଫ୍ଟିଂ ଫ୍ରମ୍ କ୍ଲେ ର ଗୋଟେ ଏକ୍ଜିବିସନ କରିଛୁ। ତା ସହିତ କିଛି କୁମ୍ଭାରମାନଙ୍କୁ ମଧ୍ୟ ଡାକିଛୁ ଏବଂ ଆମର ଏଇ ଅଞ୍ଚଳର କିଛି ଆର୍ଟିଷ୍ଟ ମାନଙ୍କୁ ମଧ୍ୟ ଡକେଇଛୁ। ସେ କ୍ଲେରେ କିଛି ଜିନିଷ ଗଢେଇବେ ଏବଂ ବହୁତ ସୁନ୍ଦର ସୁନ୍ଦର ଜିନିଷ କରି ଲୋକମାନଙ୍କୁ ଶିକ୍ଷା ଦେବେ। ଏଥିପାଇଁ ଇକୋ କ୍ରାଫ୍ଟିଂ, ଆମେ ଘରେ ଯୋଉ ପ୍ଲାଷ୍ଟିକର ଖେଳନା ବ୍ୟବହାର କରୁଛୁ, ସେ ପ୍ଲାଷ୍ଟିକ ଖେଳନା କିପରି ବ୍ୟବହାର କରିବା ନାହିଁ ଏବଂ ଘର ସାଜସଜ୍ଜାରେ କିପରି ଆମେ ମାଟିର କଣ୍ଢେଇ ସହିତ ହେବା, ଉପଯୋଗ ମାଟିକୁ ଆମେ ପୁଣି ଆପଣେଇବା, ଏହିପରି ଭାବରେ କାର୍ଯ୍ୟକ୍ରମ, ଅତି ସୁନ୍ଦର କାର୍ଯ୍ୟକ୍ରମ ଆମ ବିଦ୍ୟାଳୟକୁ ଚୟନ କରିଛନ୍ତି ସେଣ୍ଟର ଫର ଏନଭାୟରନମେଣ୍ଟ ଷ୍ଟଡିଜ। ତାଙ୍କ ପାଇଁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଅଛୁ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଅଶେଷ ଜ୍ଞାପନ କରି ଏହି କାର୍ଯ୍ୟକ୍ରମଟିକୁ ଆଜି ଆମେ ସୁନ୍ଦର ଭାବରେ ଆରମ୍ଭ କରିବାକୁ ଚାହୁଁଛୁ।
ମୋର ପରିଚୟ ଏକ୍ସ ହେଡ଼ମାଷ୍ଟର।
କାଦୁଅରୁ କରାଯାଇ ତାହାକୁ କେମିତି ଆମର ମାନବ ସମ୍ବଳ ଲଗାଯାଇ ପାରିବ, ସମାଜରେ ଏହି ପ୍ରକାର କ୍ରାଫ୍ଟିଂ କରି କେମିତି ସେମାନେ ସମ୍ବଳ ନିଜେ ତିଆରି କରିପାରିବେ, ସେଇଟାର ମହତ୍ଵ ଉଦ୍ଦେଶ୍ୟ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ। ତେଣୁ ଭୋକେସନାଲ ଟ୍ରେନିଂ ଅଛି, ଭୋକେସନାଲ କୋର୍ସ ଅଛି, ତନ୍ମଧ୍ୟରୁ ଇଏ ଗୋଟେ ଅନ୍ୟତମ। ତେଣୁ ଆଜି ଆମେ ଏହି ବିଦ୍ୟାଳୟରେ ଡିଓ ସାର୍ଙ୍କ ପରମିସନରେ ଆଜି ଅନୁଷ୍ଠିତ ହୋଇଛି। ବ୍ଲକ ଲେବୁଲର, ବ୍ଲକରୁ ବିଭିନ୍ନ ବିଦ୍ୟାଳୟରୁ ଆସୁଛନ୍ତି, ସାର୍ ମାନେ ଆସୁଛନ୍ତି, ଛାତ୍ରଛାତ୍ରୀ ମାନେ ଆସୁଛନ୍ତି, ତଥା ଏ ଅଞ୍ଚଳର ଯେଉଁମାନେ ରିସର୍ଚ୍ଚ ପର୍ସନ ଅଛନ୍ତି ଏଇ କ୍ଲେ ଉପରେ, ମାନେ ତିଆରି କରିବା ଜିନିଷ ଉପରେ, ଇକୋ କ୍ଲବ ରିଲେଟେଡ, ତେଣୁ ସେମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ସେମାନେ ଆଜି ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ଆନୁକୂଲ୍ୟରେ ଆଜି ଗୋଟେ ବିଦ୍ୟାଳୟଟି ହର୍ଷୋତ୍ପାଳନରେ ଗଢ଼ି ଉଠିଛି ଏବଂ ସମସ୍ତଙ୍କ ମନରେ ଗୋଟେ ଆନନ୍ଦର ଛାୟା ଖେଳି ବୁଲୁଛି।